ହେଲେ ବିଭାଧର, ଏ ଗାଁରେ ସଭା ଚାଲିଛି, ଆଉ ସେ ମୁରବୀ କେତେବେଳେ ଆସିବେ?
କଣ ହେଲା?
ଆଁ? ମୁଁ କିଛି ବୁଝିପାରୁନି। ଆମର ସବୁ କାମଧନ୍ଦା ଅଛି ନା, ଆମେ ଏଠି ବସିବାକୁ ଆଇଥିବା। କାହିଁ ସେ ଘନିଆଟେ ବି କାହିଁ ଦେଖା ନାହିଁ।
ଆଉ ଘନିଆକୁ କଣ ଦେଖା ହବ? ଘନିଆକୁ ବା ଡାକିଲି ତାକୁ ସଭାରେ ବସିବ ବୋଲି, ସେ କହିଲା ମୁଁ ଗାଧେଇକି ଆଉଛି। ଦେଖି ପୋଖରୀ ତୁଠୁ ଗଲା ବେଳକୁ ଦେଖିଲା ବେଳକୁ ଝାଡା ପଳେଇଛି।
ଝାଡ଼ା କହିଲା ଯାଇଛି। ଏ ସିଏ କଣ ବରା ଫରା ଖାଇଥିବ।
ହଁ, କଣ ପଣା ବରା ଖାଇଛି। କାଲି ତା ସ୍ତ୍ରୀ ମତେ କହୁଥିଲା, କହିଲା ଆମ ଘରୁ କଣ ବରା ତ ଆଣିଛି ଦେଖିଛି, ପଣା ବରା ମୁଁ ଦେଖିନଥିଲି, କାଲି ଆଣିଛି ଘରୁ ପଣା ବରା।
ତୁ କାହିଁ ତା ଘରକୁ ଯାଉଥିଲୁ?
ସାଇ ପଡ଼ିଶା ଲୋକ ଟିକେ।
ଆଉ ସେଇ ସକାଶେ ଛେରି ହଉଥିବ ଆଉ।
ଏ ବୁଢା, କଣ ଭିତରେ ହାତ ପୁରେଇକି କୁଚୁରା ଗଣୁଛୁ?
ହଁ।
ସିମେଣ୍ଟ ମାରି ପ୍ଲାଷ୍ଟର କରିଦେବି।
ମୁଁ କଣ କାନ୍ଥ? କଣ କହିଲୁ? ପିଲାଷ୍ଟର କରିବୁ? ମୁଁ କାନ୍ଥ ହେଇଛି? ଏଇଟା ଦିନ ଯାଇଥିଲା କଲିକତା, ବୁଝିଲୁ? କହୁଛି ଆଗରୁ କହୁଥିଲା ପ୍ଲାଷ୍ଟର, ଏବେ କହୁଛି ପିଲାଷ୍ଟର।
ଦିଦି, ତୋର ପ୍ଲାଷ୍ଟର କରିଦେବି।
ବାଡ଼ିଖିଆ ଚପଲରେ ସେକିବି।
ଆଉ ଗାଁରେ ଗୋଟେ ମିଟିଂ ବସିଛି, ଆମେ ଏଠି ଭଲ ମନ୍ଦ କଥା ଆଲୋଚନା ହବାର ନା କଣ ଏଇ ଫାଲତୁ କଥା ଗୁଡା ବସିକି ଏଠି ଆଲୋଚନା ସବୁ କରୁଛନ୍ତି? ଆଉ ମଉସା, ତମେ ଏତେ ବଡ ଲୋକ ହେଲଣି, ଏତେ ଲୋକ ବସିଛନ୍ତି, ତମେ ଗୋଟେ ଲୁଗା ଭିତରେ ହାତ ପୁରେଇକି ଗୋଟେ କୁଣ୍ଡେଇ ହଉଛ ସେତିକି ବେଳୁ।
ମଉସା, ତମକୁ ଦେଖି ମୋର କୁଣ୍ଡେଇ ହେଲାଣି। ଏରା ଗାଁ ସଭା ନା କୁଣ୍ଡିଆ କୁଣ୍ଡି ସଭା, ମୁଁ କିଛି ବୁଝିପାରୁନି। ଛାଡ, ମୁଁ ଟିକେ କୁଣ୍ଡେଇ ଦେ।
ବିଲକୁଲ।
ରୁହ ଶଲା, ପ୍ଲାଷ୍ଟର କରିଦେବି।
ଆଁ?
ସେଟା ମୁଖିଆ ଆଇଲାନି ଦେଖେ। ମୁଖିଆ ଆଇଲାନି ଦେଖେ।
ମୁଖିଆ?
ହଁ।
ଏଟା ମୁଖିଆ ନୁହଁ, ମୁଖିଆ।
ସେଟା କିଆ ଟିଆ ପିଆ, ସେଟା ମୁଖିଆ ଆଇଲାନି।
କାହିଁକି ତୁ କଲିକତା ଯାଉଥିଲୁ ଯେ? ଏ ମୁଖିଆକୁ କହିଲୁନି ମୁଖିଆ।
ମୁଁ କଣ କରିବି? ସେଟା ମୋ ମାଇପ କହିଲା କଲିକତା ପଲା, ସେଠି ଭଲ କାମ କରିବୁ, ମୁଁ ପଳେଇଲି। ମୋର କଣ ଭୁଲ?
କଥା ତ ଚାଲିଛି ଆଉ।
ଆଉ ମାଇକିନା ତ ତୁ ସଂସାର ଚଲେଇଛି ଆଉ।
ଆଉ ତୋ ମାଇକିନା କଥା ତୁ ଯେମିତି ମାନୁନୁ, ସେଟା କହୁଛୁ ମତେ।
ମୋ ମାଇକିନା ମାନୁନି, ତୁ ବେଶୀ ଦେଖିଛୁ।
ସେଟା ତୋ ମାଇକିନା ବା ତତେ ଜାଡ ଧରି ଗୋଡେଇଥିଲା ଚାତରୁ ତଳକୁ, କାନ୍ଥ ବାଡ ପୋଖରୀ ଭିତରେ ବୁଡେଇକି ମାରିଥିଲା ତତେ, କଥା କହୁଛୁ।
ସଭାରେ ସବୁ କହନ୍ତି ଏମିତି?
ଆଇଲା ଆଇଲା, ଦେଖ ମୁଖିଆ ଆଇଲା।
ବାବୁ, ଆଉ ଝାଳ ଟିକେ ପୋଛିଦେବି।
ଗାମୁଛା ଆଣିଛୁ?
ନାଇଁ ଆଜ୍ଞା।
ପୋଛିବୁ କୋଉଥିରେ, ବାହାରେ? ମୋ ଗୋବର୍ଦ୍ଧନ ଟାଙ୍ଗିଆ, ଯଦି ଭୁଲ ଭାଲ କରିବ ଶୋଧିବି ଠିଆ ଠିଆ। ହେ, ଚାଲେ।
ଆଜ୍ଞା।
ନମସ୍କାର।
ହଁ, ହେଲା ହେଲା।
ଆଉ ଅଣୁଛନ୍ତି କଣ? ଯାଇକି ବସୁନ।
ଟିକେ ନଇଲୁ। ଆରେ, ମୁଁ ଯଦି ସବୁ କାମ କରିବି, ତତେ କଣ ରଖିଛି?
ଆଉ ଭୁଲ ହେଇଛି, ଭୁଲ ହେଇଛି ଆଜ୍ଞା।
ଏଟା ଅନେଇଲୁ, ମୁଁ ନା ଗୋବର୍ଦ୍ଧନ ଟାଙ୍ଗିଆ, ଯଦି ଭୁଲ ଭାଲ କରିବୁ ସେକିବି ଠିଆ ଠିଆ। ମତେ ଉଠେଇ ଟାଙ୍ଗିଆ, ମୁଁ ଗାଁର ମୁଖିଆ।
ଗାଁ ମୁଖିଆ ସେଟା ଆମେ ବି ଜାଣିଛୁ, ଗାଁ ମୁଖିଆ।
ଏଟା ମୁଖିଆ ନୁହଁ, ମୁଖିଆ।
ହଁ, ସେଟା ମୁଖିଆ।
ହଁ ତ ମୁଖିଆ ମାନେ କାହିଁକି କଲିକତା ଯାଉଥିଲୁ ରେ?
ସେଟା ମାଇକିନା କହିଲେ ପଳେଇଲି ଆଜ୍ଞା। ସେଟା କଣ ଭଲ ମନ୍ଦ ଗାଁର ବେଚାର କରନ୍ତି।
ଆଜ୍ଞା।
ହଁ, କୁହ।
ମୋର ଅଭିଯୋଗ ଏହିକି ଯେ ଆମ ଗାଁ ସ୍କୁଲରେ 140 ପିଲା ନାଁ ଲେଖିଛନ୍ତି।
ହଁ, ଠିକ କଥା।
ହେଲେ ସ୍କୁଲ ଆସିଲା ବେଳକୁ ଚାରୋଟି, ପାଞ୍ଚଟି, ଛଅଟି। କାରଣ ଏହିକି ଯେ ମୋ ପାଖେ ଯୋଉ ଭଦ୍ରଲୋକ ମଉସା ଜଣକ ବସିଛନ୍ତି, ସେ ଗାଁ ସାରା ବୁଲି ବୁଲି ଡେଙ୍ଗୁରା ପିଟୁଛନ୍ତି ଯେ ତମ ପିଲାକୁ ସ୍କୁଲ ଛାଡନି।
ଏଇ ବା ରୁବି ନାନୀ ପାଣି ରଖିଛୁ ନା କଣ? ଏଇ ରୁବି ନାନୀ, ପାଣି ରଖିଛୁ ନା?
ହଁ।
ହଉ।
ଦେଖୁଛ ତ ଆଉ।
ହଁ, ଆଉ ଇଏ ତୋ ନାତୁଣୀ ସ୍କୁଲରୁ ଆଇଲାଣି?
ନାଇଁ, ଆସିନି।
ଆସିନି?
ନାଇଁ।
ଏ ଶୁଣ ଶୁଣ, କହିଲା ବେଳକୁ ମୋ ତୁଣ୍ଡ ନଉଚୁନି। ସେ ସ୍କୁଲରେ କଣ ଆଉ ପଢାପଢି ହଉନି?
ନାଇଁ।
ସେ ମାଷ୍ଟର ଆଉ ସେ ମାଷ୍ଟରାଣୀ ସେ ସ୍କୁଲରେ ଯାହା ହଉଛନ୍ତି, ସେ ଲଜ୍ଜାକର କଥା।
କାହାକୁ କହିବି? ହଁ।
ବୁଝିଲୁ?
ହଁ।
ଏଇ ଶୁଣୁ, ତୁ ଗୋଟେ କଥା କରିବୁ, କାଲିଠାରୁ ତୋ ନାତୁଣୀକି ଆଉ ସ୍କୁଲକୁ ପଠେଇବୁନି।
ସ୍କୁଲ ଛାଡିବିନି।
ନା।
ନା।
ମୁଁ ଏ କଥା ତତେ କହୁଛି ବୋଲି ତୁ କଣ କହିବୁନି।
ନା।
ମନେ ହେଲା?
ହଁ।
ମୁଁ ଯାଉଛି ଲୋ ମା।
ହଁ।
ଲାଗିବୁନି ଆଁ?
ନାଇଁ, ରାଗିବିନି।
ନାଇଁ, ଆଉ ଦି ତିନି ଜଣଙ୍କୁ କହିବାକୁ ପଡିବ ନା, ନହେଲେ ଇଏ କାମ ନହେଲେ କାମଟା ଠିକ ହବନି। କିରେ, ଖେଳୁଛ କିରେ ଛୁଆ? ଖେଳ ଖେଳ ଖେଳିବା ବୟସ ତମର ଅର୍ଜୁନ ଭାଇ।
ହଁ।
ଏ ଚା ଖାଉଛ ପରା?
ହଁ, ଚା ଟିକେ ଖାଉଛୁ ଆଉ।
ବୟସ ହେଲେ ସେୟା হয় ଆଉ।
ଆଉ କଣ କରିବା?
ଆଉ ଭାଇ, ତମ ଛୁଆ ସ୍କୁଲ ଯାଉଛନ୍ତି?
ହଁ ଭାଇ, ସ୍କୁଲକୁ ମୁଁ ଯାଇଥିଲି। ସେ ମାଷ୍ଟର ଆଉ ମାଷ୍ଟରାଣୀ ସ୍କୁଲରେ ଯାହା ହଉଛନ୍ତି।
କଣ କହୁଛ?
ଆଖି ଦେଖିଲାଣି।
ନାଇଁ।
ହଁ।
ତେରିକା।
ଶୁଣ, ଗୋଟେ କଥା କହ, ତମ ଯୋଉ ନାତି ନାତୁଣୀ ସ୍କୁଲ ଯାଉନାହାନ୍ତି, କାଲିଠାରୁ ସ୍କୁଲକୁ ପଠେଇ, ବୁଝିଲ? ହେଇଛି, ମୁଁ କହୁଛି ବୋଲି କାହାକୁ କହିବନି।
ନାଇଁ।
ନାଇଁ, ଶୁଣ, ମନେ ହେଲା ତ?
ହଁ।
ସେୟା କରିବ ଯାହା କହିଲି।
ହଁ।
ହଁ, ଯାଉଛି।
ହଁ।
ଭଜ ଭାଇ, ଭଜ ଭାଇ, ଭଜ ଭାଇ, ମୁଁ କହିଛି ବୋଲି କାହାକୁ କହିବନି, ଜାଣିଲୁ? ମୁଁ କହିଛି ବୋଲି କାହାକୁ କହିବନି।
ଏମିତି କଲେ କେମିତି ହବ? ଯଦି ଆମ ପିଲା ପାଠ ନ ପଢିବେ, ତାଙ୍କ ଭବିଷ୍ୟତ ଟୋଟାଲ ଅନ୍ଧାର ହେଇଯିବ। ମତେ ଆର ନ୍ୟାୟ ଦରକାର।
ଦୋଷ ଟିକେ ରହୁଛି।
କଣ ହେଲା ଭାଉଜ?
କଣ ହେଲା?
ନାଇଁ ଦିଦି, ମୁଁ ଦେଖୁଛି ତମର ୟା ବୋଲି ଗୋଟେ ଜିନିଷ ନାହିଁ। ମଣିମା, ଏ ଦିଦି ଯୋଉ ମୋ ନାଁରେ ସୁଲପେଇକି ପେଲି ଦେଲେ ଅଭିଯୋଗଟା ଯେ ମୁଁ କାହିଁକି ଘର ଦ୍ୱାର ବୁଲି ବୁଲିକିରି ମନା କରୁଛି ପିଲାଙ୍କୁ ସ୍କୁଲ ଯିବା ପାଇଁ, କାରଣଟା ତ କଣ କହିଲେନି? କାରଣଟା ତ କଣ କହିଲେନି? ସେ କାରଣଟା ମୁଁ କହୁଛି, ଶୁଣ।
ହେଇଟି, ଆମେ ତ ଏବେ ଗୋଟେ ସ୍କୁଲରେ ଚାକିରି କଲେ, ଆମେ କେବେ ଏକାଠି ହବା କହିଲ?
ମାନେ?
ମାନେ କଣ ଯେ ବୁଝିପାରୁନ? ଆରେ, ଆମେ ବାହା ହବା କେବେ?
ବାହା ହେବା ପାଇଁ ମୁଁ କଣ ମନା କରୁଛି? ଘରେ ବା ଟିକେ ରାଜି ହଉନାହାନ୍ତି।
କିଏ ସେ ରାଜି ହଉନି?
ଛୁଆ ଦିଟାଙ୍କୁ ମନେଇ ଦେଇଛି, ହେଲେ ସ୍ତ୍ରୀଟା ତ ଟୋଟାଲି ରାଜି ହଉନି ଆଉ।
ଶୁଣ, ମୁଁ ସେସବୁ କିଛି ଜାଣିନି। ତମେ ତମ ସ୍ତ୍ରୀକୁ ଡିଭୋର୍ସ ଦିଅ କି ବିଷ ଦେଇକି ମାର, କିନ୍ତୁ ତମେ ମତେ ହିଁ କେବଳ ବାହା ହବ, ବୁଝିଲ?
ହଉ ହଉ, ସେଇଠି ରାଗୁଛ କଣ ମ? ଆମେ ପରା ବାହା ହବା। ଆହୁରି ଛାଟିଲ, ଆସୁନ।
ଆରେ ବା, ଦୋକାନ ଏଇଠି ମେଲି ଦେଇଛ ଆଉ। ବୁଝିଲ ମାଷ୍ଟର, ତମେ କି ପଢା ପଢଉଛ ମ, ପଢେଇ ପଢେଇକି ପୁରା ଓଦା କରିସାରିଲଣି। ଏ ଦିଦି, ବୁଝିଲ, ହେଇବା ତମେ ଯୋଉ ପଢା ପଢୁନ, ପଢେଇ ପଢେଇକି ପୁରା ବହି ଗାଣ୍ଡି ଫଟେଇ ସାରିଲଣି।
ଦିଦି, ପିଲା ସିଆଡ଼େ କ୍ଲାସରେ ଝଗଡ଼ା କଲେଣି। ମୁଁ ଆସୁଛି, ତମେ ଆସିବ।
ହଁ।
ଦିଦି, ଟିକେ ଆଡକୁ ଆସୁନ।
କହୁନ।
ପାଖକୁ ନାଗିଲେ କହନ୍ତି ନା।
କୁହ।
ନାଇଁ, ମୁଁ କଣ କହୁଥିଲି, ଆକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କାଇଁ ଜାକି ଦଉଛ? ଟିକେ ଦଉନ।
କଣ?
ଏ ନମ୍ବରଟା ବା।
କଣ କରିବ?
ରାତିରେ ଟିକେ ହନ୍ତେ। ମୁଁ କଣ ଭୁଲ କଲି? ମାଷ୍ଟର ପଢେଇଲା ବେଳକୁ ବହି ଗାଣ୍ଡି ଫଟେଇକିନି ପଢୁଛ, ଆଉ ମୁଁ ପଢେଇଲା ବେଳକୁ ତମର ଫାଟୁଛି। ହଉ, ସମୟ ଆସିବ, ମୁଁ ବି ଫଟେଇ ପାରେ। ଆଚ୍ଛା ଦିଦି, ତମେ ମାଷ୍ଟର ମାଷ୍ଟରାଣୀ ଦିଟା ସ୍କୁଲ ପଛପଟେ ବହି ଗାଣ୍ଡି ଫଟେଇକିରି ଯୋଉ ପେଡ଼ାପେଡ଼ି ଏ ପଢ଼ାପଢ଼ି କରୁଛ, ଆଚ୍ଛା, ପିଲା ସ୍କୁଲ ଆସିଲା ପରେ ସେଇ ବହି ଗାଣ୍ଡି ଫଟେଇକିରି ପେଡ଼ାପେଡ଼ି ହେବେ, ଏଇଆ ତ? ମଣିମା, ୟାର ବିଚାର ଆପଣ କରନ୍ତୁ।
ଏଇଠି ମୁଁ ଗୋବର୍ଦ୍ଧନ ଟାଙ୍ଗିଆ, ଯଦି ଭୁଲ ଭାଲ କରିବ ଦେଖିବି ଠିଆ ଠିଆ।
ଓ କଜଳପାତିଆ ଭଦ୍ରଲୋକ ମଉସା, ତମେ ତ ଦିଦିଙ୍କ କଳାକାରନାମାଟା କହିଦେଲ, କାଇଁ ତମ କଳାକାରନାମାଟା ତ କହୁନ।
ଏ ବାପା, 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 ଟିକେ ବନ୍ଦ କର, ବନ୍ଦ କର।
ହଁ ମଉସା, କୁହନ୍ତୁ।
ଏ ବନ୍ଦ କର ତା ଚୋଟା। ଏ ବାପାରେ, ବାପାରେ, ଟିକେ ମତେ ସାହାଯ୍ୟ କର। ବାପା, ଇଏ ଆ ଭିତରେ ଦେଖିଲୁ, ଇଏ ଟୁକୁନି ଫୋନ ନମ୍ବରଟା କୋଉଟା? ଏ ଦେଖିଲୁ, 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 ଦେଖିଲୁ।
ଟୁକୁନି? ଏତେ ନମ୍ବର ଭିତରେ ମୁଁ ଖୋଜିବି କୋଉଟା ଟୁକୁନି?
ଦେଖୁନ ବାପା, ମତେ ଟିକେ ଦେଖାଯାଉନି ବା, ଟିକେ ଦେ। ଏଇଗୁଟା।
କୁସୁମୀ।
କୁସୁମୀ ନାଇଁ, ଟୁକୁନି ବାହାର କର। ଏଇ ଭାଇ, ଏଇଗୁଟା ହେଇଥିବ ନା? ହଁ, ଏଇଗୁଟା। ହଁ, ଏଇଗୁଟା ତ ଟୁକୁନି।
ହଁ, ମଉସା, ଏଇଟା।
ଟୁକୁନି ତ ଦେଖିଲି ବାପା।
ହୁଁ।
ବାପା, ଟିକେ ନଗେଇଦେଲି।
କାହାକୁ?
ଟୁକୁନି କି ନଗା।
ଟୁକୁନି କି?
ହଁ।
ମୁଁ ଏଠି, ସିଏ କୋଉଠି ନା କୋଉଠି ମୋର ପାଇବ ନା।
ଆରେ ନାଇଁ ମ, ତୋ ମେସିନରେ ତାକୁ ଟିକେ ନଗା। ହେ, ଏଟା ବୋକା ଚୋଦାଟା ଆଉ। ତୋ ମେସିନ୍ ମାନେ ଫୋନ ମେସିନରେ ତା ନମ୍ବରଟା ଟିକେ ଖେଞ୍ଚିବା।
ସେଇ କଥା କହୁନ।
ହଁ, ତା ଦେହରେ ତୋ ନମ୍ବରଟା ଦେଇ ନଗା।
ହଉ, ଠିକ ଅଛି, ଲଗେଇ ଦଉଛି।
ହଁ, ଲଗା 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 ଲଗା। ଲଗିଲା, ଲଗେଇ ଶୁଣୁ, ଲଗିଲା।
ହଁ, ରିଙ୍ଗ ହେଉଛି।
ହଁ, ଦେ ଦେ ଦେ। ହ୍ୟାଲୋ ହ୍ୟାଲୋ, କିଏ ଟୁକୁନି? ହଁ, ନମସ୍କାର ନମସ୍କାର। ହ୍ୟାଲୋ, ତୁ ଭଲ ଅଛୁ ନା? ହ୍ୟାଲୋ ଟୁକୁନି, ଟୁକୁନି ହେ, ତୁ କାଲି କାହିଁକି ଭିଡ଼ିଓ କଲ୍ରେ ଆଇଲୁନି ଫେସବୁକ୍ରେ କହିଲୁ? ମୁଁ ତୋତେ କାଲି ଅନେଇ ଅନେଇ, ବୁଝିଲୁ, 2:30 ପର୍ଯ୍ୟନ୍ତ ଅନେଇଲି, ନିଦ ହେଲାନି। 3ଟା ବେଳକୁ କୁନ୍ଥେଇ କୁନ୍ଥେଇକି ଗଳେଇ ଚଢ଼େଇକି ଶୋଇଲି। ଶୁଣ, ଆଜି ଟିକେ ଫେସବୁକ୍ରେ ପୁରା ଆସିବୁ, ଜାଣିଲୁ? ହେଇବା ଭିଡ଼ିଓ କଲ୍ ହବା, ତୁ ଟିକେ ଖୋଲିବୁ, ମୁଁ ଟିକେ ଖୋଲିବି, ଖୋଲା ଖୋଲି ହେଇକିରି ଟିକେ ହବା। ହଉ, ଶୁଣ ବା।
ଏ ଶଳା ବୁଢା, ବୁଲା କୁକୁର ତତେ ଟିକେ ଗାଣ୍ଡି ମାରୁନାହାନ୍ତି। ଶଳା, ଆମେ ସଳଖ ସୁନ୍ଦର ଭେଣ୍ଡିଆଟିଏ, ଆମକୁ ମିଳୁନି, ତୁ ଅଣ୍ଟିରେ ଝିଅ ପିଲାଙ୍କ ନମ୍ବର ଧରିକି ଫୋନ କରୁଛୁ, କହୁଛୁ ପୁଣି ରାତିରେ ଭିଡ଼ିଓ କଲିଂ କରିବି। ଶଳା, ଦୁବ ଘାସ ଦୌଡ଼ା ଦେଇକି ମରିଯିବି ଶଳା ବୁଢା।
କଳା ବୁଢା କଣ ଭେଣ୍ଡି ନା କାକୁଡ଼ି? ଏବେ ବି 622 ଜଣଙ୍କ ନମ୍ବର ଅଛନ୍ତି।
ଆଉ ଯୋଉ ବୟସରେ ଗାମୁଛା ଅଣ୍ଟିରେ ମୁଢି ମିକ୍ସଚର ପିଆଜ ବୁଲି ବୁଲି ଖାଇବା କଥା, ଆଉ ସେଇ ବୟସରେ ଗାମୁଛା ଅଣ୍ଟିରେ ପୁରା ଟୋକିଙ୍କ ନମ୍ବର ଧରି ବୁଲୁଛ, ତମକୁ ଟିକେ ଖରାପ ଲାଗୁନି? ବାଟରେ ଘାଟରେ ଯାହାଠୁ ପାଉଛ ଟିକେ ମୋବାଇଲଟା ମାଗି ଦେଇକି ନମ୍ବର ଲଗେଇକି ଟୋକିଙ୍କ ସାଥିରେ କଥା ହଉଛ, କହୁଛ ରାତିରେ ଟିକେ ଭିଡ଼ିଓ କଲେ ଆସ ଦେଖା ଦେଖି ହବା। ତମର ଏମିତି ଦେଖୁଛ?
ଶଳା, ତୁ ବାଦର ଲୋକ ଦେଖି ତା କଥାଟା କହିଦେଲୁ। ତୁ କୋଉ ଶଳା ଭଦ୍ର ଲୋକଟା? କାଲିଆ ବୁଆ, ତୁ ପାନ ଦୋକାନ କରିକି ଭାବୁଛୁ ଆଉ କଣ କରୁଛୁ କେହି ଜାଣିପାରୁନାହାନ୍ତି। ଶଳା, ପାନ ଦୋକାନ କଣଟେ କରିକି ତୁ ତିନି ମହଲା ଘର କରି, ଗାଡି କରି, ଦିଟା ଝିଅ ବାହା କରି, ଚାରିଟା ମାଇକିନା ରଖିଲୁନି, ଆଉ କେହି ଜାଣୁନାହାନ୍ତି ଭାବୁଛୁ।
ମୁଁ କଣ କଲି?
ଶଳା, ମଦ ବିକୁଛୁ ଆସ୍କା ପୋଠି।
ନାକୁ ଖାଲି ପାନ ଦୋକାନ ନା, ଆଉ ପାନ ଦୋକାନରେ କଣ ଘର ଚଳୁଛି? ଆଉ ଯୋଉଥିରେ ଚଳିବା କଥା ସେଟାରେ ଚଳୁଛି ନା। ଆଉ ଭାଙ୍ଗିଦେଲି ପାନ ଲଗେ।
ଭାଇ, ଦେଲୁ ଦେଲୁ।
କଣ?
ଦଉନୁ, ଜଲ୍ଦି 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 ଜଲ୍ଦି। ପିଆଜ ଅଛି? ପିଆଜ, ଆଚାର, ଆରେ କିଛି ତ ଗୋଟେ ଅଛି ନା ନାଇଁ?
ରିଆଲି ପିଆଜ କଣ ଏଠି ମୁଁ ପରିବା ଦୋକାନ କରିଛି?
ଏ ବାକି ଖାତା ଲେଖିଦେବୁ ହେଲା।
ଶଳା, ଯିଏ ଆଇଲା ସିଏ ବାକି ନେଇକି ଗଲା। କେହି ଗୋଟେ କଷ୍ଟମର ଦେଖାଯାଉନା।
ଭାଇ ଭାଇ, ଦେଲୁ ଦେଲୁ ଦେଲୁ।
କଣଟେ?
ଦଉନୁ।
ପାନ?
ନାଇଁ ମୁଁ।
ଆଉ ଚପଲ?
ମାଲଟା ମାଲଟା ମାଲଟା।
ମାଲଟା, ଓହୋ, ଏଇ କଥା କହୁନୁ। ନେ ନେ।
ବାକି ଖାତା ଲେଖିଦେବୁ, ମୁଁ ଯାଉଛି ହେଲା।
ଆରେ କଣ ଯିଏ ଆଉଛି ସିଏ ବାକି?
ଶଳା, ତୋର ପାଇଁ ଗାଁର 10ଟା ଲୋକ ମଲେନି।
ସେମାନେ ତ ମେଡିକାଲରେ ପଡି ମଲେ ନା, ମୁଁ କଣ କଲି?
ଆରେ ଶଳା, ହସ୍ପିଟାଲ ମଲେ କଣ ହେଲା? ତୋ ଦୋକାନ ମାଲ ପିଇକି ତ ମଲା ନା। ତୋ ଦୋକାନ ମଦ ପିଇଲା, ଯାଇକି ହସ୍ପିଟାଲରେ ମଲା।
ମୋ ଦୋକାନ ଆଗରେ ପଡିକି ମରିଥିଲେ ଯାଇଥାନ୍ତା, ସେ ତାଙ୍କର ମେଡିକାଲରେ ପଡିକି ମଲେ, ମୋର କଣ ଗଲା?
ଶଳା, ଏଟା ଗାଲ ଅଛି ଆଉ ତତେ ଶଳା ପିଲାଷ୍ଟର ଦରକାର ହଉଛି। ଶଳା, ଗଜବାଟି ଘଷିଦେବି ପିଠିରେ, ଚିହ୍ନୁଛୁ ମତେ? ତୋ ଦୋକାନ ସାମ୍ନାରେ ପଡିକି ମଲେ ତୁ ଦାୟୀ ହବୁ। ଶଳା, ପାଠ ପଢଉଛୁ। ମୁଖିଆ ବାବୁ, ଏଟାର ଶଳା ପଛ ପିଲାଷ୍ଟର ଦରକାର ହଉଛି।
ତୁ କଣ ଅଧିକା କଥାବାର୍ତ୍ତା କରୁଛୁ କହିଲୁ? ତୁ ପରା ସାଧାରଣ ରାଜମିସ୍ତ୍ରୀଟା।
ଶଳା, ମୋ ନାଁରେ କହୁଛୁ, ଦେଖିବୁ ନା କରନି ଧରୁଛି, ଶଳାକୁ ପିଟି ପକେଇବି।
ଆରେ ବୁଲି ବୁଲି 40ଟା ମାଇକିନା ବାହା ହେଇଛୁ।
ଏଇ ସେଟା ମୁଁ 40ଟା ବାହା ହେଇନି ରେ, ସେଟା 6ଟା ବାହା ହେଇଛି ଆଉ 44ଟା ରଖିଛି ତାକୁ ମାଇକିନା କରି।
ତାମିଲନାଡୁରୁ କଲିକତା କୋଉଠି ବି ଛାଡିନୁ।
ସେଟା ମୁଁ କିସ କରିବି? ଯୋଉଠି ଗଲି ଶଳା ଗୋଟେ ଗୋଟେ ମାଇକିନା ତ ମୋ ପିଠିରେ ପଡିଲେ, ଆଉ ମୁଁ ବି ତାଙ୍କ ପିଠିରେ ପଡିଗଲି। ସେଟା ଏମିତି ହଉ 40ଟା ମାଇକିନା ହେଇଗଲା।
ଶଳା, ଏଟା ଅଷ୍ଟ ଗାଲୁଆଟା ଆଉ।
ଚାଲୁନି ଗଲା ଛିଞ୍ଚିକି। ଆରେ ଯୋଉ ପଛରେ ସେତିକି କଣା, ତା ପଛରେ ସେତିକି କଣା, ଯୋଉ ପଛରେ ଯେତିକି କଣା, ତା ପଛରେ ସେତିକି କଣା। ଆସିଲା ଟିକେ ସଭା କରିବା ପାଇଁ। ଆରେ ବନ୍ଦ କର ଏଇ ସଭା। ମୋ ନାଁ ଗୋବର୍ଦ୍ଧନ ଟାଙ୍ଗିଆ, ଯଦି ଭୁଲ ଭାଲ କରିବ ସେକିବି ଠିଆ ଠିଆ।